ପ୍ରାଚ୍ୟରେ ପୁଣି ଯୁଦ୍ଧ ଘନେଇବାର ଆଶଙ୍କା ବଢ଼ିଯାଇଛି, କାରଣ ଇରାନ ସହିତ ଏବେ ଅସ୍ତ୍ରବିରତି ଡିଲ୍କୁ ବାତିଲ କରିଦେଇଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ସିଧାସଳଖ ଚରମବାଣୀ ଶୁଣାଇ ଦେଇଛନ୍ତି। ଆଉ ଇରାନ ଯଦି ଶାନ୍ତିର ରାସ୍ତା ନ ଆପଣାଏ, ତେବେ ଇରାନକୁ ଶେଷ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆସନ୍ତାକାଲି ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କର ଅନ୍ତିମ ଯାତ୍ରାର ଅନ୍ତିମ ପର୍ବ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆମେରିକାର ଏହି ଚେତାବନୀ ଇରାନର ଚିନ୍ତା ବଢ଼ାଇ ଦେଇଛି। ହରମୁଜ ପ୍ରଣାଳୀରେ ଇରାନର ଆକ୍ରମଣ ପରେ ଆମେରିକା ନିଆଁବାଣ ପାଲଟି ଯାଇଛି। କିଛି ଦିନ ଧରି ଥମି ଯାଇଥିବା ଯୁଦ୍ଧ ପୁଣି ଥରେ ଭୟଙ୍କର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି।
ଯେଉଁ ଯୁଦ୍ଧକୁ ସାରା ବିଶ୍ୱ ବନ୍ଦ କରିବାକୁ ଚାହୁଁଥିଲା, ଯେଉଁଥିପାଇଁ ଚାରିଆଡ଼େ ବଡ଼ ଧରଣର ସମସ୍ୟା ସୃଷ୍ଟି ହେବା ଆରମ୍ଭ ହୋଇଯାଇଥିଲା, ଏବେ ପୁଣି ସେଇ ଯୁଦ୍ଧ ଆରମ୍ଭ ହୋଇଗଲା। ଇରାନର 80ଟି ଠିକଣାକୁ ଟାର୍ଗେଟ କରି ଆମେରିକା ସେନା ବଡ଼ ଧରଣର ଆଟାକ୍ କରିଛି। ପେଣ୍ଟାଗନ ତରଫରୁ ରିଲିଜ୍ କରାଯାଇଥିବା ଏସବୁ ଭିଡିଓ ଏହି ଯୁଦ୍ଧର ଭୟଙ୍କରତାକୁ ବୟାନ କରୁଛି। ଇରାନର ଏୟାର ଡିଫେନ୍ସ ସିଷ୍ଟମ, କମାଣ୍ଡ ଓ control centre, coastal radar station, anti-ship missile site, ଏହିଭଳି 80ଟି ଠିକଣାକୁ ଟାର୍ଗେଟ କରିଛି ଆମେରିକା। ବଡ଼ କଥା ହେଉଛି, ଏହି ଯୁଦ୍ଧ ବନ୍ଦ କରିବା ପାଇଁ କିଛି ମାସ ହେଲା ଉଭୟ ଦେଶ ମଧ୍ୟରେ ବୁଝାମଣା ପାଇଁ କଥାବାର୍ତ୍ତା ଚାଲିଥିଲା ଏବଂ ଏହା ଏକ ନିର୍ଣ୍ଣାୟକ ମୋଡ଼ରେ ବି ପହଞ୍ଚି ଯାଇଥିଲା। ଏସବୁ ସତ୍ତ୍ୱେ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବା ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି।
ଯେତେବେଳେ ଇରାନର ହଜାର ହଜାର ଜନତା ରାସ୍ତାକୁ ଓହ୍ଲାଇ ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କୁ ବିଦାୟ ଜଣାଉଥିଲେ, ସେତେବେଳେ ଆମେରିକା ଆଟାକ୍ କରିଥିଲା। ଆଉ ଏଥିପାଇଁ ପୂର୍ବରୁ ଇରାନବାସୀଙ୍କ ମନରେ ଥିବା ଆମେରିକା ପ୍ରତି ରାଗ ଆହୁରି ବଢ଼ି ଯାଇଥିଲା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆମେରିକାର ଏହି ଆଟାକ୍ ଆଲୋଚନାର ସବୁ ବାଟକୁ ବନ୍ଦ କରିଦେଇଛି।
ସେପଟେ ନାଟୋ ସମ୍ମିଳନୀ ପାଇଁ ତୁର୍କୀ ଗସ୍ତରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତୁର୍କୀରେ ରହି ଇରାନ ଆମେରିକା ଯୁଦ୍ଧବିରତି ବୁଝାମଣା ବାତିଲ ହୋଇଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ଭୀଷଣ ରାଗିବା ସହ ଟ୍ରମ୍ପ କହିଛନ୍ତି, ଇରାନ ସହ ଆଉ କୌଣସି ଡିଲ୍ ନାହିଁ, ସେମାନଙ୍କ ସହ କଥା ହେବା କେବଳ ସମୟ ନଷ୍ଟ। ଇରାନ ଯଦି ଶାନ୍ତି ଓ ବୁଝାମଣାର ପଥ ବାଛିବ ନାହିଁ, ଆମେ ଶେଷ କରିଦେବୁ। ଇରାନର ନେତାମାନେ ମିଛୁଆ, ଠକ ଓ ରୁଗ୍ଣ ମାନସିକତାର ଲୋକ ବୋଲି ଆକ୍ଷେପ କରିଛନ୍ତି ଟ୍ରମ୍ପ। ସେପଟେ ଇରାନ କହିଛି, ଆମେରିକା ଯୁଦ୍ଧବିରତି ଚୁକ୍ତି ଭଙ୍ଗ କରିଛି, ଆମ ଉପରେ ହୋଇଥିବା ଆକ୍ରମଣର ଉଚିତ ଜବାବ ଦିଆଯିବ। ଇରାନ ନିଜର ସାର୍ବଭୌମତ୍ୱ ଓ ଜାତୀୟ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେବ। ଏହାର ପରିଣାମ ପାଇଁ ୱାଶିଂଟନ ଦାୟୀ ରହିବ।
2 ଦିନ ପୂର୍ବରୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବା ହରମୁଜ ଜଳପଥରେ ଆମେରିକାର ତିନୋଟି ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଆଉ ଆମେରିକାର କହିବା କଥା, ଇରାନ ସେନା ଆମେରିକାର ଏ ତିନି ଜାହାଜ ଉପରେ ଆକ୍ରମଣ କରିଥିଲେ। ଆଉ ଏହାର କିଛି ସମୟ ପରେ ଆମେରିକା ଇରାନର ବିଭିନ୍ନ ଠିକଣା ଉପରେ ଘନ ଘନ ଆଟାକ୍ କରିଥିଲା।
ଯୁଦ୍ଧ ବନ୍ଦ କରିବା ପାଇଁ ଇରାନ ଓ ଆମେରିକା ଭିତରେ ଯେଉଁ ବୁଝାମଣା ଚାଲିଥିଲା, ଏହାଦ୍ୱାରା ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଆସୁଥିଲା। ହରମୁଜ ଜଳପଥରୁ ଭାରତୀୟ ଜାହାଜ ଆସିବା ଆରମ୍ଭ କରିଥିଲା ଏବଂ ଶକ୍ତି ସଙ୍କଟ ଏକ ପ୍ରକାର ସରିଗଲା ବୋଲି ସମସ୍ତେ ଭାବି ନେଇଥିଲେ। କିନ୍ତୁ ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଏହି ସ୍ଥିତିକୁ ଏମିତି ବିଗାଡ଼ି ଦେଲେ, ଯାହା ପୁଣି ବଡ଼ ଧରଣର ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। Bureau report, News 18 Odia.
ଆଜି।